ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ସମଲ ଠାରେ ଅତ୍ୟାଧୁନିକ ଥାନା ଗୃହ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଭାସୀ ମାଧ୍ୟମରେ ସମଲ ଥାନା ସହିତ ଅନ୍ୟ 13ଟି ପ୍ରମୁଖ ଥାନା ଯଥା ଅନୁଗୁଳ ଜିଲ୍ଲାର ସମଲ ଥାନା, ଅନୁଗୁଳ ସଦର ଥାନାକୁ ମଧ୍ୟ ଉଦ୍ଘାଟନ କରିଛନ୍ତି। ତେବେ ସମଲ ଅଞ୍ଚଳବାସୀଙ୍କ ଦୀର୍ଘଦିନର ଦାବି ଅନୁଯାୟୀ ଏହି ନୂତନ ଥାନା ଗୃହ ଉଦ୍ଘାଟିତ ହୋଇଥିବା ବେଳେ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି। ଏହି ଅବସରରେ ସମଲ ଥାନା ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ସମଲ ଥାନା ଅଧୀନରେ ଥିବା ସମସ୍ତ ଗ୍ରାମର ସଭାପତି, ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବଜାର କମିଟି, କଣିହାଁ ବ୍ଲକ ଅଧ୍ୟକ୍ଷ, ଅଞ୍ଚଳରେ ଥିବା ବୁଦ୍ଧିଜୀବୀ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଏହି ଅତ୍ୟାଧୁନିକ ଥାନାର ସିସିଟିଭି ବ୍ୟବସ୍ଥା ସହ ଅଭ୍ୟର୍ଥନା କକ୍ଷ, ଅପେକ୍ଷା ଗୃହ ରହିଥିବା ବେଳେ ଥାନା କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ଭାବେ ଅତ୍ୟାଧୁନିକ କରାଯାଇଛି। ତେବେ ଥାନାକୁ ଆସୁଥିବା ସାଧାରଣ ଲୋକେ ଯେମିତି ନ୍ୟାୟ ପାଇବାରୁ ବଞ୍ଚିତ ନ ହେବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଏହି ଅବସରରେ ପୁଲିସ ବିଭାଗକୁ ପରାମର୍ଶ ଦେଇଥିଲେ। ସମଲ ଥାନା ଅଧିକାରୀ ଶ୍ରୀଯୁକ୍ତ ଅରୁଣ କୁମାର ଖିଲାରୀଙ୍କ ସମେତ କଣିହାଁ ଥାନା ଅଧିକାରୀ, ଏନ୍ଟିପିସି ଥାନା ଅଧିକାରୀ, ତାଳଚେର ଥାନା ଅଧିକାରୀଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ସମଲ ଥାନାର ବିଚିତ୍ରାନନ୍ଦ ସାହୁ, ନିରୋଜକାନ୍ତ ବେହେରା, ଅଜିତ କୁମାର ନାୟକ, ରବିନାରାୟଣ ବେହେରା, ମାନସ ସାହୁଙ୍କ ସମେତ ସମସ୍ତ କର୍ମଚାରୀଙ୍କ ମିଳିତ ସହଯୋଗରେ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ହୋଇଥିଲା।
ଆଜି ଇନାଗୁରେସନ ହେଲା, କ'ଣ କହିବେ?
ଏଇ ନୂତନ ଭିତ୍ତିଭୂମି ପୋଲିସକୁ କେତେ ସୁଦୃଢ଼ କରିବ?
ଆଜି ମୁଁ ଏତିକି କହିବି, ସମଲ ଅଞ୍ଚଳର ରହୁଥିବା ଲୋକଙ୍କ ପାଇଁ ଏକ ଗୌରବର ଦିନ ଅଟେ। ଆଜି ସମଲ ଥାନାର ନୂତନ ଗୃହକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏହା ଫଳରେ ଏଠାରେ କାର୍ଯ୍ୟରତ ଯେଉଁ ପୋଲିସ ବାବୁ ଆମର ରହିବେ, ସେମାନେ ଏକ ନୂତନ ପରିବେଶରେ କାର୍ଯ୍ୟ କରିବା ସହ ଏଠାରେ ଆସୁଥିବା ଯେଉଁ ଜନସାଧାରଣ ନ୍ୟାୟ ପାଇବା ପାଇଁ ଗୋଟେ ଭଲ ବାତାବରଣ ପାଇବେ। ମୁଁ ଆଶା କରିବି ଯେ ଏଠାରେ କାର୍ଯ୍ୟରତ ପୋଲିସ ଲୋକଙ୍କର ଧନଜୀବନ ସୁରକ୍ଷା ସହିତ ତ୍ୱରିତ ନ୍ୟାୟ ପ୍ରଦାନରେ ନିଶ୍ଚିତ ଚେଷ୍ଟା କରିବେ ଏବଂ ମୁଁ ମଧ୍ୟ ଆଶା କରିବି ଯେ ଏ ଅଞ୍ଚଳର ରହୁଥିବା ଲୋକ ପୋଲିସକୁ ସେହି ମାତ୍ରାରେ ସହଯୋଗ କରିବେ, ଯାହାଫଳରେ ପୋଲିସ ତାଙ୍କୁ ନ୍ୟାୟ ଦେବାରେ ନିଶ୍ଚୟ ସକ୍ଷମ ହେବ।
ସାର୍, ଅପରାଧ ନିୟନ୍ତ୍ରଣ ଦିଗରେ ପୋଲିସ କେମିତି କ'ଣ?
ଏଠାରେ ନିୟୋଜିତ ପୋଲିସ ବାବୁମାନେ ଆମେ ତାଙ୍କୁ ଏକ୍ସଟ୍ରା ଗାଡ଼ି ମଧ୍ୟ ଦିଆଯିବ, ନୂଆ ଭେହିକିଲ୍ ଦିଆହେଉଛି, ଯାହାଫଳରେ ଏଠାରେ ତାକୁ ସେମାନେ ସେକ୍ଟର ଭଳିଆ ବାଣ୍ଟି ପେଟ୍ରୋଲିଂ କରିବେ ଏବଂ ବିଭିନ୍ନ ଜାଗାରେ ରହି ଗାଡ଼ି ଚେକିଂ କରିବେ। ବିଭିନ୍ନ ସ୍ଥାନରେ ରହୁଥିବା ଦାଗୀ ଅପରାଧୀମାନଙ୍କୁ ବିଭିନ୍ନ ସମୟରେ ତାକୁ ଚେକ୍ କରିବେ, ଯାହାଫଳରେ ଅପରାଧ ନିଶ୍ଚୟ ନିୟନ୍ତ୍ରଣ ହୋଇପାରିବ।
ତୋଷମଣି ସାହୁ, ନିକନେମ୍ ହେଲା ବୁଲୁ। ମୁଁ ହେଉଛି ଆମର ସମଲ ଗାଁର ସଭାପତି, ବଜାର କମିଟିର ସଭାପତି, ତାରିଣୀ ମନ୍ଦିର କମିଟି ସଭାପତି, ଜଗନ୍ନାଥ ମନ୍ଦିର କମିଟି ସଭାପତି, ସରସ୍ୱତୀ ମନ୍ଦିର ସଭାପତି।
ଆଜ୍ଞା, ଏଇ ଯୋଉ ନୂଆ ଥାନା ହେଲା, ଏକ୍ସପେକ୍ଟେସନ କେମିତି କ'ଣ ରହୁଛି ଆପଣଙ୍କର ଯେହେତୁ ଅଞ୍ଚଳବାସୀ ହିସାବରେ?
ଯେଉଁ ନୂଆ ଥାନାଟି ହେଲା, ମୁଁ ଭିତରେ ବୁଲିକି ମଧ୍ୟ ଦେଖିଛି, ଏତେ ସୁନ୍ଦର ଭାବରେ ହେଇଛି। ୟା ପୂର୍ବରୁ ଯେଉଁ ଥାନାଟା ଥିଲା, ମୋତେ ଲାଗେ ଯେମିତି ଏଇଟା ଗୋଟେ ଥାନା ଭଳି ଲାଗୁନଥିଲା, ଆମର ଯେମିତି ଆଉଟପୋଷ୍ଟ ସେମିତି ଲାଗୁଥିଲା। କିନ୍ତୁ ଏବେ ଏକଦମ ସରସ ସୁନ୍ଦର ଭାବରେ ଯେଉଁ ସିଟ୍ ଆରେଞ୍ଜମେଣ୍ଟ, ସବୁ ଅଫିସର ମାନଙ୍କର ବସିବା ଷ୍ଟାଇଲ୍, ସବୁ କିଛି ଏକଦମ ବହୁତ ବଢ଼ିଆ ଲାଗୁଛି। ତେଣୁ ଏଇଟା ବି ମୁଁ ଭାବୁଛି ଆମ ଏରିଆ ପାଇଁ ଭଲ ସର୍ଭିସ୍ ଦେଇପାରିବେ।
ଆଚ୍ଛା, ଅପରାଧ ନିୟନ୍ତ୍ରଣ ଦିଗରେ କେମିତି କ'ଣ ଆପଣ କହିବେ, ଯୋଉ ପୋଲିସର ଆଭିମୁଖ୍ୟ କେମିତି କ'ଣ ରହିବା ଦରକାର?
ଅପରାଧ ବର୍ତ୍ତମାନ ଯେଉଁ ନୂଆ ଆଇଆଇସି ଆସିଛନ୍ତି ଆମର, ମୋତେ ଲାଗୁଛି ବହୁତ କୋଅପରେଟିଭ ଏବଂ ଯେଉଁ ଷ୍ଟାଫ୍ ମାନେ ସମସ୍ତେ ଅଛନ୍ତି, ଏମାନେ ବି କୋଅପରେଟିଭ। ତେଣୁକରି ସେମାନେ, ମୁଁ ଭାବୁଛି ସେମାନେ ପବ୍ଲିକକି ସହଯୋଗ କରିବେ ଏବଂ ପବ୍ଲିକଙ୍କ ସୁଖ ଦୁଃଖରେ ସାଥୀ ହେବେ ଏବଂ ଠିକ୍ ସେ ନ୍ୟାୟ ମିଳିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ।
ଅନୁଗୁଳରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।